ଗାଁକୁ ରାସ୍ତା ନାହିଁ, ଅଧାରେ ଅଟକିଲା ଆମ୍ବୁଲାନ୍ସ। ଦର୍ଶକ ବନ୍ଧୁ, ଶେଷରେ ରୋଗୀକୁ ଷ୍ଟ୍ରେଚରରେ ବୋହି ପ୍ରାୟ 1 କିଲୋମିଟର ରାସ୍ତା ପାର ହୋଇ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ପହଞ୍ଚିଲେ ଆମ୍ବୁଲାନ୍ସ କର୍ମଚାରୀ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ତ୍ରିବଣପୁର ପଞ୍ଚାୟତ ସାନଖଲିଆମାଲ ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଗାଁର ଉଗ୍ରସେନ ହାତୀ ନାମକ ଜଣେ ଯୁବକ ଗଛ ଉପରୁ ଖସିପଡ଼ି ଗୁରୁତର ହୋଇପଡ଼ିଥିଲେ। ରୋଗୀଙ୍କ ସମ୍ପର୍କୀୟ ଫୋନ୍ କରିବାରୁ ରେଢ଼ାଖୋଲରୁ 108 ଆମ୍ବୁଲାନ୍ସ ଉଗ୍ରସେନଙ୍କୁ ଆଣିବାକୁ ଯାଇଥିଲା। ଗାଁକୁ ଯିବା ପାଇଁ ରାସ୍ତା ନଥିଲା, ଫଳରେ ଗାଁରୁ 1 କିଲୋମିଟର ଦୂରରେ ଆମ୍ବୁଲାନ୍ସ ଅଟକି ରହିଥିଲା। ରୋଗୀକୁ ବୋହି ଆଣିବା ପରେ ରେଢ଼ାଖୋଲ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ 3 ଦିନ ତଳେ ସମାନ ଘଟଣାରେ ସାନ ଖଲିଆମାଲ ଗାଁର ରଶ୍ମିରେଖା ନାୟକଙ୍କ ପ୍ରସବ ଯନ୍ତ୍ରଣା ହେବାରୁ 108କୁ ଫୋନ୍ କରିଥିଲେ। ସେ ସମୟରେ ଆମ୍ବୁଲାନ୍ସ ବି ଆସିଥିଲା, କିନ୍ତୁ ଗାଁକୁ ଯିବାକୁ ରାସ୍ତା ନଥିବାରୁ ଗର୍ଭବତୀ ମହିଳାଙ୍କୁ ଷ୍ଟ୍ରେଚରରେ ବୋହି ଅଣାଯାଇଥିଲା। ତେବେ 3 ଦିନରେ ଦୁଇ ଦୁଇଟି ଘଟଣା ସାମ୍ନାକୁ ଆସିବା ପରେ ବି ପ୍ରଶାସନର ନିଦ ଭାଙ୍ଗିନି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବଢ଼ିଛି। ତେଣୁ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି ଅଞ୍ଚଳବାସୀ। ରେଢ଼ାଖୋଲରୁ ଅନିଲ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।